ପୂର୍ବତନ ପ୍ରଧାନ ଶିକ୍ଷକ, ଆଳି ସ୍କୁଲ ମଧ୍ୟ ପ୍ରଧାନ ଶିକ୍ଷକ ଥିଲି। ସ୍ୱର୍ଗତ ବାବାଜୀ ଦାସ, ସେ ମୋ ବାଲ୍ୟ ସାଙ୍ଗ। ଆମେ ସାଙ୍ଗ ହେଇକି ପାଠ ପଢ଼ିଥିଲୁ, କଲେଜରେ ମଧ୍ୟ 2 ବର୍ଷ ପଢ଼ିଛୁ। ତାପରେ ସେ ତା କର୍ମମୟ ଜୀବନ ଆରମ୍ଭ କଲା, ମୁଁ ପଢ଼ୁଥିଲି। ସେ ଜଣେ ବିଜ୍ଞାନ ପ୍ରେମୀ ଏବଂ ବିଜ୍ଞାନ ଉପରେ ତାର ବହୁତ, ସେ କାଳକ୍ରମେ ସେ ଆର୍ଟ୍ସ ସେ ପାଠ BA pass କଲା, BEd ହେଲା, କିନ୍ତୁ ବିଜ୍ଞାନ ପ୍ରତି ତାର ପ୍ରେମ ଥିଲା। ସବୁବେଳେ ବିଜ୍ଞାନ ସମ୍ବନ୍ଧୀୟ ଲେଖା ଲେଖେ, ବିଜ୍ଞାନ ଉପରେ ଆକାଶବାଣୀରେ ତାର ବକ୍ତବ୍ୟ ରଖେ। ସମାଜସେବୀ ସେବା ସବୁଥିରେ ସେ ପାରଙ୍ଗମ। ଆଉ ତାର ଅବର୍ତ୍ତ
ସ୍ୱର୍ଗତ ବାବାଜୀ ଚରଣ ସାର୍ ଏକ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସତ କହିବାକୁ ଗଲେ ଶିକ୍ଷକମାନଙ୍କ ଭିଡ଼ ଭିତରେ ସେ ଏକ ଭିନ୍ନ ମଣିଷ ଥିଲେ। ସମସ୍ତଙ୍କୁ ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ। ତାଙ୍କର ଯେଉଁଦିନ ମରଶରୀର ଆସି ପହଞ୍ଚିଥିଲା, ଅଗଣିତ ଛାତ୍ରଛାତ୍ରୀ ଆସି ଯୋଗ ଦେଇଥିଲେ, ବିଭିନ୍ନ ଶିକ୍ଷକ ଯୋଗ ଦେଇଥିଲେ। ସେ ଯୋଗଦାନରୁ ଜଣାପଡ଼ୁଥିଲା ସାର୍ଙ୍କ ଲୋକପ୍ରିୟତା କେତେ, ସାର୍ଙ୍କୁ କେତେ ଆନ୍ତରିକ ଭଲ ପାଆନ୍ତି ଅଞ୍ଚଳବାସୀ। ସମସ୍ତଙ୍କର ଶ୍ରଦ୍ଧା, ସମସ୍ତଙ୍କର ସମ୍ମାନ ଯେମିତି ତାଙ୍କ ଉପରେ ସେଦିନ ଅଜାଡ଼ି ହୋଇପଡ଼ିଥିଲା। ଆଉ ତା'ର ବାସ୍ତବ ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ଆଜି ସ୍ମୃତି ସଭାରେ ତାଙ୍କର ଅଗଣିତ ପୁରାତନ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି, ତାଙ୍କ ସ୍ମୃତିଚାରଣ କରିଛନ୍ତି, ତାଙ୍କ ସ୍ମୃତିକୁ ସାଉଁଟି ଧରିଛନ୍ତି। ଏହା ଆମ ପାଇଁ ଗର୍ବ ଗୌରବ, କାରଣ ସାର୍ ଏ ଅଞ୍ଚଳ ଥିଲେ ଗର୍ବ ଗୌରବ, ଆଲୋକର ଏକ ଦୀପ୍ତିମନ୍ତ ଶିଖା ସେ ଥିଲେ। ସମସ୍ତଙ୍କୁ ଆଲୋକିତ କରୁଥିଲେ ଶିକ୍ଷାର ଆଲୋକରେ। ଏ ଅଞ୍ଚଳବାସୀ କେବେ ବି ତାଙ୍କୁ ଭୁଲି ପାରିବେନି। ତାଙ୍କର ବିୟୋଗରେ ଏ ଅଞ୍ଚଳରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେ ସ୍ଥାନ କିଭଳି ପୂରଣ ହେବ, ତାହା ଆମ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଧନ୍ୟବାଦ।
ଆଜିକାର ଏକାଦଶରେ ମୋ ବାବା ପ୍ରିୟ ସାର୍ଙ୍କର, ବାବା ସାର୍ଙ୍କ ଏକାଦଶ ଉପଲକ୍ଷେ ମୁଁ ତାଙ୍କର ପ୍ରିୟ ଛାତ୍ର ଧରଣୀଧର ବେହେରା, ଘର କଳସପୁର। ସାର୍ ହେଉଛି ଅନନ୍ୟ ପ୍ରତିଭାର ଅଧିକାରୀ। ସେ ଏକାଧାରେ ଜଣେ ଶିକ୍ଷକ, ଗାଳ୍ପିକ, ଲେଖକ, ସାମ୍ବାଦିକ, ଡାକ୍ତର, ଭକ୍ତ, ସାମାଜିକ କର୍ମୀ। ସେ ଅନେକ ଅନେକ ଗୁଣର ସେ ଅଧିକାରୀ ଥିଲେ। ସେ ଯେଉଁ ପ୍ରକାର ଶିକ୍ଷା ଦେଇଥିଲେ, ଆଜି ତାଙ୍କର ଛାତ୍ରମାନେ ଦେଶ ବିଦେଶରେ ଉଚ୍ଚ ପଦବୀରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର ଯେତେ ଗୁଣ କହିଲେ ସରିବ ନାହିଁ। ସେ ବହୁତ ବହି, ବିଜ୍ଞାନରେ ବହି ଲେଖିଛନ୍ତି ଏବଂ ଆମର ପରମ ତାଙ୍କ ଲେଖନ ଦାସ ଭକ୍ତ ଥିଲେ ଏବଂ ଶିବଙ୍କର ପରମ ଭକ୍ତ ଥିଲେ। ଏବଂ ସେ ବିଭିନ୍ନ ସମୟରେ ରେଡ଼ିଓରେ, କଟକ ରେଡ଼ିଓ ଷ୍ଟେସନରେ ସେ ବିଭିନ୍ନ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ସମାଚାର ପ୍ରଦାନ କରୁଥିଲେ। ବିଭିନ୍ନ ପତ୍ର ଲେଖା ବାହାରୁଥିଲା ଏବଂ ବହୁତ ବହି ସେ ଛାପିଥିଲେ। ସେ ତାଙ୍କର ଅଜଣା କଥା ଏକ ଅମୂଲ୍ୟ ଗ୍ରନ୍ଥ। ତେଣୁ ବିଜ୍ଞାନ ଉପରେ ଆଧାରିତ ତାଙ୍କର ବହି, ଯିଏ ପଢ଼ିଥିବେ ସେ ବହି ସେ ଥରେ ନହେଲେ 10 ଥର ପଢ଼ିବାକୁ ପଡ଼ିବ। ତେଣୁ ଏ ଅଞ୍ଚଳରେ ଜଣେ ଅନନ୍ୟ ପ୍ରତିଭା ହରାଇ ଆମେ ଦୁଃଖିତ। ଆମେ ଜଗନ୍ନାଥରେ କାମନା କରୁଛୁ ଯେ ତାଙ୍କର ପରମ ଆତ୍ମା, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ।
ଧନ୍ୟବାଦ।
ଏବଂ।